ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ମିଳିଥିବା ଖବର ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିଷ ବ୍ଲକ ଅନ୍ତର୍ଗତ କୁସିଆପାଳ ଉନ୍ନୀତ ଉଚ୍ଚ ମୌଳିକ ବିଦ୍ୟାଳୟରେ ଶିକ୍ଷକ ପାଠପଢ଼ା ଛାଡ଼ି ଶ୍ରେଣୀଗୃହରେ ନିଘୋଡ଼ ନିଦରେ ଶୋଇ ରହିବା ଓ ମୋବାଇଲରେ ଗପିବା ଭଳି କାର୍ଯ୍ୟକଳାପକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଜେନା ସମର୍ଥନ କରିବାର ଚିତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଜେନା ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଅନ୍ୟ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେବା, ମୁଖ୍ୟ ଗେଟ୍କୁ ତାଲା ପକାଇ ଅଭିଭାବକମାନଙ୍କୁ ଭେଟିବାକୁ ନଦେବା ଏବଂ ପିଲାମାନଙ୍କୁ ଅଶାଳୀନ ଭାଷାରେ ଗାଳି ଦେବା ଇତ୍ୟାଦି କଥା ପିଲାମାନେ ଆସି ଘରେ ଅଭିଭାବକଙ୍କୁ ଜଣାଇଛନ୍ତି, ଯାହାକି ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀ ସିଧାସଳଖ ଭାବରେ ଗଣମାଧ୍ୟମରେ ନିଜ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ସାହୁ।
ଏ ଯେଉଁ ବିଦ୍ୟାଳୟରେ ଏମିତି ଅବହେଳା ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ମୁଁ ଶୁଣିବାକୁ ପାଇଲି ଯେ ମୋ ପୁଅ ଆସି ଘରେ କହୁଛି ଯେ ବାପା, ଆଜି ମିଡ଼ିଆ ଆସିଥିଲା ଆମ ସ୍କୁଲକୁ, ମୋତେ ହେଡ଼ମାଷ୍ଟର ଦିଦି କହୁଛନ୍ତି ଯେ ସେ ମିଡ଼ିଆକୁ ଯାଇକି ବିଦା କରିଦିଅ, ନହେଲେ ପୋଲିସକି ଆମେ ଦେବୁ। ଏଇଭଳିଆ ଧମକ ତାଙ୍କୁ କୁହ, ସେ ପଳେଇଯିବେ ଯେମିତି ଏଠୁ ଛାଡ଼ିକି।
ତ ଏ ବାବଦରେ ଆପଣ କ'ଣ ଚାହିଁବେ? ଆପଣଙ୍କ ଦାବି କ'ଣ ରହିବ?
ଏଇଟା ପିଲାଙ୍କୁ ଶିଖେଇବା ଏଇଟା ଠିକ୍ ନୁହଁ ଯେ ଗୁରୁ ପିଲାଙ୍କୁ ଭଲ ଶିକ୍ଷା ଦେବା ଦରକାର। ଜଣେ ଗେଷ୍ଟ ଆଉଛି, ତାକୁ ପିଲାଙ୍କ ମାଧ୍ୟମରେ ଗୋଡ଼େଇବା ଏଇଟା ଗୋଟା ଅତି ଅମାନୁଷିକ କଥା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ସେ ବାବଦରେ ଆର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳିଆ କାର୍ଯ୍ୟ ଯେମିତି ଆଉ ଦିନ ପାଇଁ ସେ ସ୍କୁଲ ଭିତରେ କରିବେ ନାହିଁ କି ପିଲାଙ୍କୁ ଏଭଳିଆ ଶିକ୍ଷା ଆଉ ଦେବେ ନାହିଁ।
ମନୋରମା ପାଗଳ। ଆମେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ। ଏଥି ପାଠ ପଢ଼ିବା ତ ଦୂରରେ ଥାଉ, କିନ୍ତୁ ସାର୍ମାନେ କ୍ଲାସ୍ରେ ଶୋଉଛନ୍ତି, ମୋବାଇଲ ଦେଖୁଛନ୍ତି ବି। ମୋବାଇଲ ଇଏ କରୁছে କହିଲାରୁ ସାର୍ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଛୁଆ ମାଡ଼ଗୋଳ ହୁଅନ୍ତୁ କି କେଉଁଠିକି ଯାଆନ୍ତୁ, ସେମାନେ ଟିକେ ରିସ୍କ ନେଉନାହାନ୍ତି। ଆଉ ସେଥିପାଇଁ ସେ ସାର୍ ଯେଉଁ ଶୋଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି ହେଡ଼ମିସ୍। ହେଡ଼ମିସ୍ ସପୋର୍ଟ କରୁଛନ୍ତି। ସେ ଇଏ ହେଡ଼ମିସ୍ ଆସିବା ଦିନଠାରୁ ସବୁବେଳେ ବିଶୃଙ୍ଖଳା। ଆଉ ସିଏ ତାଙ୍କ ମନମାନିଆ କାମ କରୁଛନ୍ତି, କିଛି କାହା କଥା ଶୁଣୁନାହାନ୍ତି, କାହାକୁ ଖାତିର କରୁନାହାନ୍ତି। ବେଲା ଆସିଲା ମାନେ ତାଙ୍କୁ କହୁଛନ୍ତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କର ଆଉ ଟେକା ପଥର ମାର, ସେ ପଳେଇଯିବେ। ଆଉ ଏମିତି କରିକି ପିଲାଙ୍କୁ ସବୁ ପିଲାମାନେ ଆସିକି ଘରେ ଆମକୁ କହୁଛନ୍ତି। ଆମେ ବି ନ୍ୟୁଜ୍ ଦେଖିଲୁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ହେଡ଼ମିସ୍ ଉପରେ ଟିକେ ଇଏ କରିକି କାର୍ଯ୍ୟ ଅନୁଷ୍ଠାନ ଇଏ କରିକି ଟିକେ କରନ୍ତୁ, ନହେଲେ।
ଭରତ ମଳିକ, ଆମ ଘର ଖୋର୍ଦ୍ଧା ସାହି। ହଁ, ମୋର ଗୋଟେ ଝିଅ ପଢ଼ୁଛି ନବମ ଶ୍ରେଣୀରେ। ଆଜ୍ଞା, ଆମ କଥା ଶୁଣୁଛି କିଏ? ଆମେ ଗରିବ ଲୋକ, ଛୁଆଙ୍କୁ ଯେଉଁ ଆଶା ଭରସା ନେଇକି ସ୍କୁଲକୁ ପଠେଇଛୁ, ପାଠ ପଢ଼ିବେ, ମଣିଷ ହେବେ, ଝାଳ ନାଳ ହେଇ ଖଟିକି ତାଙ୍କୁ ଇଏ କରୁଛୁ, କିନ୍ତୁ ସ୍କୁଲରେ ଆକ୍ଚୁଆଲି ପାଠ ନାହିଁ। ଝିଅ ଯଦି ଘରେ ଯାଇ ପହଞ୍ଚି ଆଜି କ'ଣ ପଢ଼ିଲୁ ମା, କୌଣସି ପ୍ରଶ୍ନ ପଚାରିଲେ ଆନ୍ସର ନାହିଁ, କିଛି ଜାଣିନାହାନ୍ତି ସେମାନେ। ଆଉ ତା ଛଡ଼ା ଆମେ ଶୁଣୁଛୁ କ'ଣ ମାଷ୍ଟର ଗୁଡ଼ା ଖାଲି ଖାଇକି ଆସିକି ସ୍କୁଲରେ ଶୋଉଛନ୍ତି, ପାଠ ନାହିଁ। ଆଉ ଯାହା ହେବ ଏ ବାବଦରେ ମାନେ ଯିଏ ଆମର ଅଛନ୍ତି, ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ସେମାନେ ଏସବୁ କିଛି ଶୁଣନ୍ତିନି।
ପ୍ରଧାନ
ସେ ତାଙ୍କର ଆସିବେ, ତାଙ୍କ କାମ କଲେ, ଅଫିସରେ ବସିଲେ, ପଳେଇଗଲେ। ପାଠ ଆକ୍ଚୁଆଲି ପାଠ ପଢ଼ା ନାହିଁ, ଖାଲି ସାର୍ ଆସିକି ସ୍କୁଲକୁ ଆସିକି ଶୋଉଛନ୍ତି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ ଏ ବାବଦରେ କି ତଦାରଖ ହେଇକି ଟିକେ ଦୃଷ୍ଟି ଦିଆଗଲେ ସ୍କୁଲକୁ, ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଭଲ ପାଠ ପଢ଼ିବେ, ଇଏ କରିବେ, ଆମେ ଚାହୁଁଛୁ।
ବାବାଜୀ ବାବାଜୀ। ହଁ, ସେ ବାବଦରେ ମୁଁ ପିଲାମାନଙ୍କୁ ପଚାରିଥିଲି।
କହିବାକୁ ଚାହେଁ।
ପିଲାମାନେ ମଧ୍ୟ କହୁଥିଲେ ଯେ କି ପାଠପଢ଼ା ଏଇରକମ ହେଉଛି, ମାନେ ଆମ ସାର୍ମାନେ କ'ଣ ଘର ଭିତରେ ରହୁଛନ୍ତି। ମୁଁ ବି ନ୍ୟୁଜ୍ ଦେଖିଥିଲି, ଆଉ ନ୍ୟୁଜ୍ରେ ଏ ପ୍ରକାର ବି ବାହାରିଥିଲା। ତେଣୁ ଆକୁ ମାନେ ଆମେ ଯେଉଁଥିରେ ପୋଷି ହେଉଛେ, ଆମ କୁଟୁମ୍ବ ଭରଣ ପୋଷଣ ସେଇଥିରେ ଆମେ କରୁଛେ, ତା ବୋଲି କ'ଣ ଆମେ ଇଏ କରିବା ଯେ କି ସ୍କୁଲଟାକୁ ଇଏ କରିଦେବା ନା? କିନ୍ତୁ ଆମେ ମୂଲିଆ ଲୋକ, ଆମେ ମୂଲ ଲାଗୁଛୁ, ମୂଲ ଲାଗିଲେ ଆମେ ପଇସା ପାଇବୁ ନା? ମୂଲ ନହେଲେ ହଁ, ଶୋଇ ରହିବାଟା କଥା।
ନାଇଁ, ଶିକ୍ଷକ କ୍ଲାସ୍ ରୁମ୍ରେ ଶୋଇ ରହିକି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି।
ମୁଁ ତ ମାନେ ଯେଉଁ ଗଣମାଧ୍ୟମରେ ଯାହା ବାହାରୁଛି ତାହା ଜାଣିବା କଥା।
ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ତ ତା ବାବଦରେ ଆପଣ କ'ଣ କହିବେ?
ଆଉ ପୂର୍ଣ୍ଣ ତାପରେ ମୁଁ ଯେଉଁ ମା ଯେଉଁ ଆମର ପ୍ରଧାନ ଶିକ୍ଷକ ଆସିଥିଲେ ଆଉ ପ୍ରଧାନ ଶିକ୍ଷୟିତ୍ରୀ, ଆଉ ସେ ମଧ୍ୟ ମୁଁ ତ ଜାଣିଥିଲି ବହୁତ ମାନେ ପ୍ରଥମେ ପ୍ରଥମେ ବହୁତ ଇଏ କରୁଥିଲେ। ଏବେ କ'ଣ ସ୍କୁଲରେ ଟିକେ ମାନେ ଅବହେଳିତ ହେଉଛି, ଯାହା ପେପରରେ ଯେଉଁ ଦିଆହେଉଛି ଆଉ ଗଣମାଧ୍ୟମରେ ବାହାରିଲାଣି।
ଏଇଟା ତ ଆମେ ଦେଖିବା କଥା, କିନ୍ତୁ ଆମେ ସ୍କୁଲର କ'ଣ ପ୍ରାୟ ସମସ୍ତେ ଜାଣିଥିବେ, ଏ
ତ
ଏବେ କ'ଣ ଚାହୁଁଛନ୍ତି?
ଅଞ୍ଚଳ ବି ଜାଣିଛନ୍ତି।
ଆପଣ କ'ଣ ଚାହିଁବେ ଏବେ?
ଆମେ ଯେତେବେଳେ ହାଇସ୍କୁଲ ହେବା ପାଇଁ କେତେ କ'ଣ କଷ୍ଟ ହେଇଛି, ଚପଲ ଛିଣ୍ଡି ଯାଇଛି ଭୁବନେଶ୍ୱର। ଯାହା ହଉ ଦୟାରୁ, ଠାକୁର ଲକ୍ଷ୍ମଣଙ୍କ ଦୟାରୁ ଆଜି ସେ ହାଇସ୍କୁଲରେ ପରିଣତ ହେଇଛି।
ଆପଣ
ଆଜି ଖୁସିର କଥା ଯେ ବର୍ତ୍ତମାନ ପଞ୍ଚାୟତ ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଯଥାଶୀଘ୍ର ତାଙ୍କ ନିଜ କାର୍ଯ୍ୟ ନିଜେ କରନ୍ତୁ।
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କର ହେଉଛି କାମ ହେଲା ପାଠ ପଢ଼ିବା ପିଲାଙ୍କୁ।
ଆଉ ଯେଉଁ ଶିକ୍ଷକ ଅବହେଳା କରୁଛନ୍ତି ଆଉ ପ୍ରଧାନ ଶିକ୍ଷକଙ୍କ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ମାନେ ନା ଅବହେଳା ଯିଏ କଲେ ତା ତ ଉପର କର୍ମଚାରୀମାନେ ଅଛନ୍ତି, ତାର ଶୀଘ୍ର ତା ତଦନ୍ତ କରିକି ତାର ଇଏ କରାଯିବ। ଆଉ ଏଥିରେ ଭାବିବାର କ'ଣ ଅଛି? ଯେଉଁମାନେ।
ମୁଁ ମନୋଜ କୁମାର ବେହେରା, କୁସିଆପାଳ ଘର। ନାଇଁ, ସେ ଯେଉଁ ଆମେ ତ ଦେଖିଛୁ ସେଇଟା, ସେ ଯାହାଟା ବି ହେଇଛି ସେଇଟା ଗୋଟେ ଭୁଲ କାମ। ସ୍କୁଲ ଭିତରେ ସେମିତି ହେବା କଥା ନୁହଁ, ଯେମିତିକି କ୍ଲାସ୍ ଭିତରେ ସାର୍ ମୋବାଇଲ ଦେଖିବା କିମ୍ବା ଶୋଇବା, ସେଥିପାଇଁ ସେ ଦରମା ନେଉନାହାନ୍ତି। ତାଙ୍କର ମୁଖ୍ୟ କାମ ହେଉଛି ପାଠ ପଢ଼ାଇବା। ପାଠ ପଢ଼ାଟା ନିହାତି ପଢ଼ାଇବା ଦରକାର। ଆଉ ଯାହା ବି ହେଇଛି ଏଇଟା ତଦନ୍ତ ହେବା ଦରକାର। ଆଉ ଆର ଫଳାଫଳଟା ନିଶ୍ଚିନ୍ତ ଭାବରେ ଜନସାଧାରଣ ଜାଣିବା ଦରକାର, ଅଭିଭାବକମାନେ ଜାଣିବା ଦରକାର।
ଡେରାବିଶରୁ ସରଳ ରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।